ଦର୍ଶକ ବନ୍ଧୁ, ତରଙ୍ଗ ଟିଭିରେ ପ୍ରସାରିତ ହେଉଥିବା ସିନ୍ଦୁରର ଅଧିକାର ସିରିଏଲଟିକୁ ଆପଣମାନେ ତ ପ୍ରତ୍ୟେକ ଦିନ ଦେଖୁଥିବେ। ଆଉ ଏଥିରେ ଇତି ଭୂମିକାରେ ଅଭିନୟ କରୁଥିବା ପୂର୍ବରୁ ନୀଲାକ୍ଷୀ ପାତ୍ରଙ୍କୁ ଆପଣମାନେ ମଧ୍ୟ ଏବେ ଝୁରି ହେଉଥିବେ। ଆପଣମାନେ ପୂର୍ବରୁ ନୀଲାକ୍ଷୀ ପାତ୍ର ଏବଂ ଆରବଙ୍କ ଯୋଡ଼ିକୁ ଏତେ ମାତ୍ରାରେ ଭଲ ପାଇବା ଦେଉଥିଲେ ଯେ ଏହି ସିରିଏଲଟିକୁ ସାରା ଓଡ଼ିଶାରେ ନମ୍ବର ୱାନ୍ ଭାବେ ପରିଚିତ କରିପାରିଥିଲେ। କିନ୍ତୁ ଯେତେବେଳେ ନୀଲାକ୍ଷୀ ପାତ୍ର ଇତି ଏହି ସିରିଏଲଟିରୁ ଓହରି ଯାଇଛନ୍ତି, ଆପଣମାନେ ତ ନିଶ୍ଚିତ ଭାବେ ଦୁଃଖ ପ୍ରକାଶ କରୁଥିବେ। କିନ୍ତୁ ଆଜି ଆପଣମାନଙ୍କ ପାଇଁ ଏକ ଆମେ ଖୁସି ଖବର ନେଇ ଆସିଛୁ, କାହିଁକିନା ଆପଣମାନଙ୍କ ପ୍ରିୟ ଅଭିନେତ୍ରୀ ନୀଲାକ୍ଷୀ ପାତ୍ର ଏବେ ଇତି ଏବେ ଗୋଟିଏ ନୂଆ ସିରିଏଲ୍ କରିବା ପାଇଁ ଯାଉଛନ୍ତି। ଆଉ ଏଥିରେ କିନ୍ତୁ ଆରବଙ୍କୁ ଆପଣମାନେ ଦେଖିବା ପାଇଁ ପାଇବେ ନାହିଁ। ଆରବଙ୍କୁ ଏହି ସିରିଏଲଟିରେ ଅଭିନୟ କରୁଥିବାର ସୁଯୋଗ ମିଳିଥିବା ବେଳେ କିନ୍ତୁ ଆରବ ଏହି ସିରିଏଲଟିକୁ କରିବେ ନାହିଁ ବୋଲି ମନା କରିଦେଇଛନ୍ତି। କିନ୍ତୁ କ'ଣ ପାଇଁ ଆରବ ଇତିଙ୍କ ସହିତ ସିରିଏଲ୍ କରିବାକୁ ମନା କଲେ, ଯଦି ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଆଜିର ଏହି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ଆମ ଚ୍ୟାନେଲକୁ ଗୋଟିଏ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆମେ ଆପଣମାନଙ୍କୁ କହି ରଖୁଛୁ, ଅଭିନେତା ଆରବ କ'ଣ ପାଇଁ ଇତିଙ୍କ ସାଙ୍ଗରେ ଏହି ସିରିଏଲଟି କରିବା ପାଇଁ ମନା କଲେ। ନୂଆ ସିରିଏଲଟିରେ ଇତି ନଜର ଆସୁଥିବା ବେଳେ ଆରବଙ୍କ ସହିତ ଇତିଙ୍କ ଯୋଡ଼ି ବହୁତ ମାନିଥାନ୍ତା, କିନ୍ତୁ ଆରବ ଏହାକୁ ପ୍ରତ୍ୟାଖ୍ୟାନ କରିଛନ୍ତି। ନୂଆ ସିରିଏଲଟିରେ ଇତିଙ୍କ ସାଙ୍ଗରେ ଅଭିନୟ କରିବା ପାଇଁ ମନା କରିବା ପରେ ମୁହଁ ଖୋଲିଛନ୍ତି ଆରବ। କ'ଣ ପାଇଁ ସେ ଇତିଙ୍କ ସାଙ୍ଗରେ ସିରିଏଲ କରିବା ପାଇଁ ମନା କରିଛନ୍ତି? ପ୍ରକୃତ କାରଣ ହେଉଛି ଯେ ଅଭିନେତା ଆରବ ଏବେ ସିନ୍ଦୁରର ଅଧିକାର ସିରିଏଲଟିରେ ଲିଡ୍ ଆକ୍ଟର ଭାବେ ଅଭିନୟ କରୁଛନ୍ତି। ଆଉ ଏହି ସିରିଏଲଟିକୁ ସେ ପ୍ରତ୍ୟେକ ଦିନ ମଧ୍ୟ ଯାଉଛନ୍ତି ଅଭିନୟ କରିବା ପାଇଁ। ତା ସହିତ ସେ ତାଙ୍କର ସମୟ କିଛି ବାହାର କରି କିଛି ଗୁଡ଼ିଏ ମ୍ୟୁଜିକ୍ ଭିଡ଼ିଓ କରିବା ପାଇଁ ଚୁକ୍ତି ସ୍ୱାକ୍ଷର କରିଛନ୍ତି। ଏହି କାରଣରୁ ତାଙ୍କ ପାଖରେ ଏବେ ସମୟର ଅଭାବ ରହିଛି, ଆଉ ସେ ଏଥିପାଇଁ ଇତିଙ୍କ ସାଙ୍ଗରେ ସିରିଏଲ କରିବା ପାଇଁ ମନା କରିଛନ୍ତି। ଆଗକୁ ମଧ୍ୟ ଅଭିନେତା ଆରବଙ୍କର କିଛି ଗୁଡ଼ିଏ ମ୍ୟୁଜିକ୍ ଭିଡ଼ିଓ ଆସିବା ପାଇଁ ଯାଉଛି,